ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଧୁତିଡ଼ିପାଡ଼ରେ ଅଘଟଣ। ଜେନେରେଟର ଗ୍ୟାସ୍ରେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଗତକାଲି ଗୋଟିଏ ବାହାଘର ଭୋଜି ଖାଇ ଜେନେରେଟର ଚାଲିଥିବା ଘରେ ଶୋଇପଡ଼ିଥିଲେ 6 ଜଣ। ଘରଟି ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଶ୍ୱାସରୁଦ୍ଧ ହୋଇ ଏମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତଲସରା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସୁନ୍ଦରଗଡ଼ରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଜେନେରେଟର ଯୋଗୁଁ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବାହାଘର ଭୋଜି ଖାଇସାରିବା ପରେ 6 ଜଣ ଜେନେରେଟର ଲାଗିଥିବା ଗୋଟିଏ ରୁମ୍ ଭିତରେ ଶୋଇପଡ଼ିଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ହେଲେ ଗ୍ୟାସ୍ର ଧୂଆଁ ଥି ଆଜ୍ଞା କବାଟ ଢାପିକିରି ଶୋଇଥିଲେ ବେଲେ ଏନ୍ତା ହେଇଛେ।